ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ଫ୍ୟାନ୍ସମାନଙ୍କୁ ଲାଗିଲା ଗୋଟେ ବଡ଼ ଝଟକା। ଆଉ ଏଇ ଭିତରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦୀନେଶ କାର୍ତ୍ତିକ ହୋଇଗଲେଣି ମାଲାମାଲ। ତ କାର୍ତ୍ତିକକୁ ମିଳିଗଲା ଗୋଟେ ବଡ଼ ଅଫର। ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଗତ ବର୍ଷ ଟି20 ବିଶ୍ୱକପ୍ ହୋଇଥିଲା। ତ 38 ବର୍ଷୀୟ ଦୀନେଶ କାର୍ତ୍ତିକକୁ ଭାରତୀୟ ଟିମ୍ରେ ଜାଗା ମିଳିଥିଲା, କିନ୍ତୁ ବିଶ୍ୱକପ୍ରେ ନିରାଶାଜନକ ପ୍ରଦର୍ଶନ କରିଥିଲେ ଦୀନେଶ କାର୍ତ୍ତିକ। ତ ପରବର୍ତ୍ତୀ ସମୟରେ ଆଉ ଦୀନେଶ କାର୍ତ୍ତିକକୁ ଜାଗା ମିଳିଲା ନାହିଁ। ତ ଏବେ ଗୋଟେ ସୂଚନା ମିଳିଛି ଯେ ଆୟରଲାଣ୍ଡ ବୋର୍ଡ଼ ତରଫରୁ ଦୀନେଶ କାର୍ତ୍ତିକକୁ ଗୋଟେ ବଡ଼ ଅଫର ମିଳିଯାଇଛି। ତ ସିଧା 100 ନୁହେଁ, 500 ନୁହେଁ, ଏକାଥରେ 900 କୋଟିର ଅଫର ମିଳିଛି। ତ ତା ବଦଳରେ ଦୀନେଶ କାର୍ତ୍ତିକକୁ ଆୟରଲାଣ୍ଡ ତରଫରୁ ଖେଳିବାକୁ ହେବ, ଆଉ ସବୁଦିନ ପାଇଁ ଦୀନେଶ କାର୍ତ୍ତିକକୁ ଅଧିନାୟକ ପଦ ମଧ୍ୟ ମିଳିଯିବ ଆୟରଲାଣ୍ଡ ତରଫରୁ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଆୟରଲାଣ୍ଡ ବୋର୍ଡ଼ର ବହୁତ ସାରା ସର୍ତ୍ତ ଅଛି, ଯେମିତି କାର୍ତ୍ତିକକୁ ଆୟରଲାଣ୍ଡର ନାଗରିକତା ଆପଣାଇବାକୁ ପଡ଼ିବ ଆଉ ଭାରତୀୟ ନାଗରିକତା ଛାଡ଼ିବାକୁ ହେବ। ତ କାରଣ ଆୟରଲାଣ୍ଡ ଜାଣିଛି ଦୀନେଶ କାର୍ତ୍ତିକକୁ ଭାରତୀୟ ଟିମ୍ରେ ଆଉ ଜାଗା ମିଳିବା ମୁସ୍କିଲ। ତ ଏଇ ମୌକା ନେଇ ଦୀନେଶ କାର୍ତ୍ତିକ ଉପରେ ଚାରା ପକାଇଛି ଆୟରଲାଣ୍ଡ ବୋର୍ଡ଼। ତ ଆୟରଲାଣ୍ଡ ଟିମ୍ରେ ଆସିଲେ ଆୟରଲାଣ୍ଡକୁ 2023 ବିଶ୍ୱକପ୍ ପାଇଁ ବଡ଼ ଫାଇଦା ହେବ ବୋଲି ଜଣାପଡ଼ୁଛି ଆୟରଲାଣ୍ଡକୁ, କାରଣ ସେ ଗୋଟେ ଭଲ ୱିକେଟ୍ କିପର ଆଉ ବ୍ୟାଟ୍ସମ୍ୟାନ୍ ବି। ତ ଏମିତି ୱିକେଟ୍ କିପର ଆଉ ବ୍ୟାଟ୍ସମ୍ୟାନ୍ ଆୟରଲାଣ୍ଡକୁ କୌଣସି ମୁହୂର୍ତ୍ତରେ ମିଳିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁମାନେ, କାର୍ତ୍ତିକ ପାଖକୁ ଯେତେବେଳେ ଏଇ ଖବର ମିଳିଲା, ତ ଦୀନେଶ କାର୍ତ୍ତିକ କହିଲେ, 900 କୋଟି କ'ଣ, 10,000 କୋଟି କ'ଣ କି 100,000 କୋଟି କ'ଣ, ମୁଁ କୌଣସି ମୁହୂର୍ତ୍ତରେ ଭାରତ ଛାଡ଼ିବାର ନାହିଁ। ବଞ୍ଚିବି ଏଇଠି, ମରିବି ଏଇଠି। ମୋତେ ଭାରତ ଟିମ୍ରେ ଜାଗା ମିଳୁ କି ନ ମିଳୁ, ନ ମିଳିଲେ ବି ଖୁସି, ମିଳିଲେ ବି ଖୁସି। I always love my India. ତ ଏହା କହିଥିଲେ ଦୀନେଶ କାର୍ତ୍ତିକ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଦୀନେଶ କାର୍ତ୍ତିକକୁ ସପୋର୍ଟ କରନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।